ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ମୁଁ ପୋଟଳ ଆଳୁର ତରକାରୀ ବନେଇକି ଦେଖେଇବି। ତାହେଲେ ମୋ ଭିଡ଼ିଓଟିକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ନିଅନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ଏଠି ଆଳୁକୁ ଏଇ ଟାଇପ୍ର ଛୋଟ ଛୋଟ କରି କାଟି ନେଇଛି। ଦେଖନ୍ତୁ, ଏଇ ସାଇଜ୍ର ହିଁ ଆଳୁକୁ କାଟିକି ରଖିଛି। ପୋଟଳକୁ ମଧ୍ୟ ଏଇ ସାଇଜ୍ର ଛୋଟ ଛୋଟ କରି କାଟି ନେଇଛି। ଏଠି ମୁଁ ତେଲ ଗରମ କରି ନେଇଥିଲି। ଏଥିରେ କାଟିକି ରଖିଥିବା ପୋଟଳକୁ ପକାଇ ଦେଉଛି। ଆମେ ଆକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ଏଥିରେ ମୁଁ ଜଷ୍ଟ ଟିକେ ଲୁଣ ଆଉ ହଳଦୀକୁ ପକାଇ ଦେଉଛି, ଯାହାଦ୍ୱାରା କି ଲୁଣଟି ଭଲ ଭାବରେ ପୋଟଳରେ ମିଶିଯିବ। ଆକୁ ଏବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଭାଜି ନେବା। ମୁଁ ଏସବୁକୁ ଭାଜି ନେଉଛି। ଦେଖନ୍ତୁ, ଏଠି ପୋଟଳଟି କେତେ ବହୁତ ଭଲସେ ହେଇଯାଇଛି, ବହୁତ ପରଫେକ୍ଟ ମଧ୍ୟ ଦେଖାଯାଉଛି। ଏସବୁକୁ ଆମେ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଆଳୁକୁ ମଧ୍ୟ ସେମ୍ ପ୍ରୋସେସ୍ରେ ଆମେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଲୁଣ ମଧ୍ୟ ଆଳୁର କ୍ୱାଣ୍ଟିଟି ଦେଖିକି ମୁଁ ଟିକେ ପକାଇ ନେଉଛି। ଆଳୁଟି ଆମର ପ୍ରାୟ ହେଇଗଲାଣି। ଆମେ ୟାକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏବେ ଆମେ ମସଲା ବନେଇବା ତରକାରୀ ପାଇଁ। ଏଠି ମୁଁ ତେଲରେ କିଛି ଲଙ୍କାଗୁଣ୍ଡ ପକାଇ ଦେଉଛି, ଗୋଟେ ଚାମଚ ହଳଦୀ ଗୁଣ୍ଡ ଏବଂ କାଟିକି ରଖିଥିବା ସେଥିରେ ପିଆଜକୁ ମଧ୍ୟ ପକାଇ ଦେଉଛି। ଏସବୁକୁ ମୁଁ ଏବେ କିଛି ସମୟ ପାଇଁ ଭାଜି ନେଉଛି। ପିଆଜଟି ଟିକେ ଲାଲ ପଡ଼ି ଆସିଲେ ଏଥିରେ ଅଦା ରସୁଣର ଛେଚାକୁ ପକାଇ ଦେଉଛି। ଆପଣ ଚାହିଁଲେ ଅଦା ରସୁଣକୁ ପେଷ୍ଟ କରି ମଧ୍ୟ ପକାଇ ପାରିବେ। ଏସବୁକୁ ଆମେ ଏବେ କଷି ନେବା। ଏବେ ସ୍ୱାଦ ଅନୁସାରେ ଲୁଣକୁ ପକାଇ ନେଉଛି। କାଟିକି ରଖିଥିବା ଟମାଟୋକୁ ପକାଇ ନେଇ ଏସବୁକୁ ଆମେ ଭଲସେ 5ରୁ 6 ମିନିଟ୍ ପାଇଁ କଷି ନେବା। ଏଥିରେ ଗୋଟେ ଚାମଚ ଜିରା ପାଉଡ଼ର, ଗୋଟେ ଚାମଚ ଧନିଆ ପାଉଡ଼ରକୁ ପକାଇ ନେଉଛି। ମଝିରେ ଅଳ୍ପ ଅଳ୍ପ ପାଣି ଦେଇ ଆମେ ମସଲାଟିକୁ କଷିବା, ଯେମିତି ମସଲାଟି କଡ଼େଇରେ ଲାଗିବନି।
ମସଲାଟି ଭଲସେ କଷି ଆସିଲାଣି। ଏବେ ଆମେ ଏଥିରେ ପୋଟଳ ଆଳୁକୁ ପକାଇଦେବା। ପୋଟଳ ଆଳୁକୁ ମସଲାରେ ଆମେ ଭଲସେ କିଛି ସମୟ ପାଇଁ କଷି ନେବା। ମସଲାଟି ଆଳୁ ପୋଟଳରେ ବହୁତ ଭଲସେ ମିଶିଗଲାଣି। ଆମେ ଏବେ ଏଥିରେ ପାଣିକୁ ଦେଇଦେବା। ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିବେ, ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରିବେ। ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାଇବେ। ତରକାରୀଟି ଭଲସେ ଫୁଟି ଆସିଲାଣି। ଆମେ ଏବେ ଏଥିରେ ଗରମ ମସଲାକୁ ପକାଇ ନେବା। ଫାଇନାଲି ଆମର ଏଠି ଆଳୁ ପୋଟଳ ତରକାରୀଟି କମ୍ପ୍ଲିଟ୍ ହେଇଗଲା। ଆମେ ୟାକୁ ଏବେ ସର୍ଭ କରିନେବା।